ଆଖିରେ ଥାଉ ବାହୁଡ଼ା ରଥ, କାନ ଶୁଣୁଥାଉ ତୁମରି ନାମ। ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ। ହାତରେ ଥାଉ ମହାପ୍ରସାଦ, ପାଦ ଛୁଇଁ ଥାଉ ତୁମରି ଧାମ। ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ। ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟନ ମାଳ ଦେ ତୁଳସୀ, ଗୁନ୍ଥିବି ଦୟନ ମାଳ ଦେ ତୁଳସୀ। କାଳିଆ ରେ, କାଳିଆ ରେ, କରିକି ପାରିବୁ ମତେ ତୁ ଫୁଲ ଦାସୀ। ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟନ ମାଳ ଦେ ତୁଳସୀ।
କାଳିଆ ତୋ ହାତରେ ମୁଁ ମାଟି କଣ୍ଢେଇ, ମାଟି କଣ୍ଢେଇ, ତୁ ଚାହିଁଲେ ହସ ଦବୁ, ତୁ ଚାହିଁଲେ ଖୁସି ଦବୁ, ତୁ ଚାହିଁଲେ ଦବୁ କନ୍ଦେଇ କନ୍ଦେଇ। କାଳିଆ ତୋ ହାତରେ ମୁଁ ମାଟି କଣ୍ଢେଇ, ମାଟି କଣ୍ଢେଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ଜଗନ୍ନାଥ ଆଶ୍ରମ ପାହାଡ଼ି ଦାସ ମହାରାଜଙ୍କର। ପାହାଡ଼ି ଦାସ ମହାରାଜ 1980 ମସିହାରେ ଏ ଶୁଭାରମ୍ଭ କରି ଏ ମନ୍ଦିର ପୂର୍ଣ୍ଣାଙ୍ଗ କରିଥିଲେ। ତାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରି ମା ବିମଳା ଦେବୀ, ମା କମଳା, କାଶୀ ବିଶ୍ୱନାଥ ଦେବ, ହନୁମାନ ଗୋସାଇଁ, ଇଏ ସମସ୍ତ ପଞ୍ଚଦେବଙ୍କୁ ସେ ପୂଜା ଅର୍ଚ୍ଚନା କରି ବହୁ ଝଡ଼ଝଞ୍ଜା ଭିତରେ ସାଧୁ ଲୋକ ସେ ଏ ଅନୁଷ୍ଠାନକୁ ଗଢ଼ିଥିଲେ। ସର୍ବଶେଷରେ ତାଙ୍କର ଅନ୍ତିମ ସମୟରେ ସେ କହିଥିଲେ ଯେ ଆମେ ଟିକେ ରଥଯାତ୍ରା କରିବା, କିନ୍ତୁ ରଥଯାତ୍ରା ସେ ଆଉ କରିପାରିଲେ ନାହିଁ। ତାଙ୍କ ପରେ ମୁଁ ଏ ତାଙ୍କ ଗାଦିରେ ଅଭିଷିକ୍ତ ହେଇ ଇଏ ଗାଦିରେ ମୁଁ ତାଙ୍କ ଆଶ୍ରମରେ ଅଛି। ତେଣୁ ଇଏ ରଥଯାତ୍ରା ଆଜକୁ ବାବା 1913 ମସିହାରେ, ଡିସେମ୍ବର 13 ମସିହାରେ ଗଲେ। ତାପରେ ପରେ ଆମର ଏଟା 12 ବର୍ଷ ହେଇଗଲା, ଏ 11 ବର୍ଷ ହେଇଗଲା ଏ ରଥଯାତ୍ରା ଏଠି ପାରମ୍ପରିକ ନୀତିରେ, ପରମ୍ପରା ନୀତିରେ ଆମର ଏ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ଚାଲିଛି। ଆଉ ପ୍ରତିବର୍ଷ ମଧ୍ୟ ସୁନାବେଶ ଯାହା ପରମ୍ପରା ନୀତିରେ ଯେତିକି ଆମେ ସଖ୍ୟ ଅନୁଯାୟୀ ଠାକୁରଙ୍କର ଯାହା ଇଚ୍ଛା ତାହା ଏହି ଚାଲିଛି। ଆଉ ବହୁ ଭକ୍ତମାନଙ୍କର ଦାନ ଧ୍ୟାନ ଏଠି ଚାଲିଛି। ସବୁ ଭକ୍ତମାନଙ୍କର ଦାନରେ ଇଏ ଅନୁଷ୍ଠାନ ଚାଲିଛି। ଏଠି ଆମର ସମ୍ପତ୍ତି ବାଡ଼ି କିଛି ନାହିଁ। ଆଉ ସାଧୁଙ୍କର ଆଉ ସମ୍ପତ୍ତି କେଉଁଠି ଆସିବ? ସିଏ ଏଇ ଅନାବାଦୀ ଗୋଚରରେ ଇଏ ଠାକୁରଙ୍କୁ ସେ ସ୍ଥାପନା କରିଛନ୍ତି ଏ ଭକ୍ତମାନଙ୍କର ମଙ୍ଗଳ ପାଇଁ। ଭକ୍ତମାନେ ଏ ଅନୁଷ୍ଠାନକୁ ଚଲେଇଛନ୍ତି।
ସ୍ତୁନ୍ୟନ୍ତି ଦିବ୍ୟୈସ୍ତବୈର୍ବେदैः ସାଙ୍ଗପଦକ୍ରମୋପନିଷଦୈः ଗାୟନ୍ତି च ସାମଗା ଧ୍ୟାନାବସ୍ଥିତଗତେନ ମନସା ପଶ୍ୟନ୍ତି ଚ ଯୋଗିନୋ ଯସ୍ୟାନ୍ତ ନ ବିଦୁସୁରସୁରଗଣା ଦେବାୟ ତସ୍ମୈ ନମଃ। ଜଗନ୍ନାଥ ବଳଦେବାୟ ସୁଭଦ୍ରା ଦେବ୍ୟై ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତିଙ୍କ ମୂର୍ତ୍ତୟେ ନମୋ ନମଃ। ଆଜିକି ଦୀର୍ଘ 60ରୁ 70 ବର୍ଷ ହେବ ବାବା ପାଢ଼ୀ ଦାସ ମହାରାଜ ଜଗନ୍ନାଥପୁରରେ ଆସି ଅବସ୍ଥାନ କରି ତାଙ୍କ ପ୍ରଥମେ ଗୋଟେ ସଂଘ ସତ୍ସଙ୍ଗ ଏଠି କରିଥିଲେ। ତାପରେ ଗୋଟେ ଏକ ଚାଳ ଘର ଭିତରେ ଫଟୋ ରଖି ପୂଜା କରୁଥିଲେ। ତତ୍ପରେ ଭକ୍ତମାନଙ୍କର ମନ ହେବାରୁ ତାଙ୍କର ଆମର ଏଠି ପାଖରେ ଜଣେ ମୂର୍ତ୍ତିକାର ଥିଲେ, ତାଙ୍କୁ ଡାକି ଏଠି ମୂର୍ତ୍ତି ସ୍ଥାପନ କରି ଏଠି ସତ୍ସଙ୍ଗ କରି ପୂଜା ଚାଲିଥିଲା। ଆଜିକୁ ପ୍ରାୟ 14-15 ବର୍ଷ ଖଣ୍ଡେ ହେବ ଆମର ସେ ବାବା ପାଢ଼ୀ ଦାସ ବି ମରିଗଲେଣି।
ଲୀନ ହୋଇଯାଇଛନ୍ତି। ତତ୍ପରେ ତାଙ୍କର ପୂଜା ଅର୍ଚ୍ଚନା ସେତେବେଳଠାରୁ ଚାଲୁ ରହିଛି ଏବଂ ତାଙ୍କର ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରାଯାଏ। ଷୋଡ଼ଶ ଉପଚାର ପୂଜା ସକାଳୁ କରାଯାଏ ଏବଂ ମଧ୍ୟାହ୍ନ ସମୟରେ ତାଙ୍କର ନୀତି ଯାହା ହେବା କଥା ଧୂପ କରାଯାଏ ଏବଂ ସନ୍ଧ୍ୟାବେଳକୁ ଆଳତି କରାଯାଏ। ଏଭଳି ଭାବରେ ଆମର ସବୁଦିନ ଚାଲେ ଏବଂ ଆଜିକୁ ପ୍ରାୟ 12-13 ବର୍ଷ ହେବ ଆମର ରଥ ଆଗରୁ ଚାଲୁଥିଲା, କାଳକ୍ରମ ଅନୁସାରେ ବନ୍ଦ ହୋଇଯାଇଥିଲା। ପୁଣି ପୁନର୍ବାର ପୁଣି ଆମର 12 ବର୍ଷ ହେଲା ପୁଣି ଚଲେଇଛୁ। ସେ ରଥ ଚାଳନା ଚାଲିଛି। ଗାଁ ଲୋକଙ୍କର ସହଯୋଗ, ଭକ୍ତମାନଙ୍କର ସହଯୋଗ ଫଳରେ ଆମେ ଚାଲିଛି।
ଜୟ ଜଗନ୍ନାଥ। ଏ ଗାଁ ନାଁ ହେଉଛି ଜଗନ୍ନାଥପୁର। ମୁଁ ହେଉଛି ରମେଶ ଚନ୍ଦ୍ର ନାୟକ ଆଉ ଏ ଗାଁର ସଭାପତି ଅଛି। ଏ ରଥ ଆମର 15 ବର୍ଷ ହେଲା ଚାଲୁଛି। ଆଗରୁ ଚାଲୁଥିଲା, ମଝିରେ ବନ୍ଦ ହେଇଯାଇଥିଲା, ତାପରେ ଏ ରଥ ଚାଲୁଛି। ଏଇଟା ଜଗନ୍ନାଥପୁର ଗାଁର ନାଁ ବହୁତ ପୁରୁଣା। ଏଠି ଜଗନ୍ନାଥ ମହାପ୍ରଭୁ ଆଗରୁ ବିଜେ ଥିଲେ। ଯେତେବେଳେ ମଧୁପୁର ରଜା ଥିଲେ, ଏଠି ରଜା ରାଜୁଡ଼ି ଶାସନ ଚାଲୁଥିଲା, ସେତେବେଳେ ଏଠି ଜଗନ୍ନାଥ ମନ୍ଦିର ଥିଲା। ସେ କାଳକ୍ରମେ ଭାଙ୍ଗି ଭୁଙ୍ଗି ଗଲା ପରେ ଏଠି ପୁନର୍ବାର ପ୍ରତିଷ୍ଠା କରାହେଇ ଜଗନ୍ନାଥଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ଆଉ ସବୁ ବର୍ଷ ପରି ଏ ବର୍ଷ ବି ସୁନାବେଶ ଜଗନ୍ନାଥଙ୍କର ହେଉଛି। ବହୁତ ଭକ୍ତ ଏଠି ରୁଣ୍ଡୀଭୂତ ହୋଇ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ।
ଆଚ୍ଛା, ଏ ପରମ୍ପରା କେତେ ବର୍ଷ ଧରି ମହାପ୍ରଭୁଙ୍କର, ଯେହେତୁ ଆପଣଙ୍କ ଗାଁଟି ଜଗନ୍ନାଥପୁର, ଏ ମହାପ୍ରଭୁଙ୍କ ନାଁରେ ଆପଣ ଯେମିତି କହୁଥିଲେ, ତ ଏ କେତେ ବର୍ଷର ପରମ୍ପରା ଆମେ କହିପାରିବା ଆଜ୍ଞା?
ଆମର ଏ ମଧୁପୁର ରଜା ସମୟରେ ଏ ପରମ୍ପରା ଥିଲା। ଏହା କାଳକ୍ରମେ ଲୀନ ହୋଇଯାଇଥିଲା। ତାପରେ ପ୍ରାୟ 40-45 ବର୍ଷ ହେଲା ଫେର ଏ ଅନୁଷ୍ଠାନ ଫେର ମନ୍ଦିର ପ୍ରତିଷ୍ଠା କରାଯାଇ ଜଗନ୍ନାଥ ମହାପ୍ରଭୁଙ୍କୁ ଏଠି ବିଦ୍ୟମାନ କରାଯାଇ ପୂଜା ଅର୍ଚ୍ଚନା କରାଯାଉଛି।
ଆଜି ବିଶେଷ କାର୍ଯ୍ୟକ୍ରମ କ'ଣ କ'ଣ ଅଛି?
ଆଜି ମହାପ୍ରଭୁଙ୍କର ସୁନାବେଶ ସାଙ୍ଗରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ପ୍ରସାଦ ସେବନ ଅଛି। ବହୁତ ଭକ୍ତମାନେ ରୁଣ୍ଡୀଭୂତ ହୋଇଛନ୍ତି। ସେ ମହାପ୍ରଭୁଙ୍କର ଆଶୀର୍ବାଦ ସମସ୍ତେ ନେଉଛନ୍ତି।
ନାଁ ହେଉଛି କୃଷ୍ଣଚନ୍ଦ୍ର ମଲ୍ଲିକ, ଏ ଜଗନ୍ନାଥପୁର ଅଧିବାସୀ। ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ସ୍ତୁତି ମୁଁ କରୁଛି। ସଶଙ୍ଖ ଚକ୍ରଂ ସକିରୀଟକୁଣ୍ଡଳଂ ସପୀତବସ୍ତ୍ରଂ ସରସିରୁକ୍ଷଣಂ ସହାର ବକ୍ଷସ୍ଥଳଂ କୌସ୍ତୁଭଂ ଶ୍ରିୟଂ ନମାମି ଶ୍ରୀ ବିଷ୍ଣୁ ଚତୁର୍ଭୁଜಂ। ଆଜ୍ଞା, ଇଏ ହେଉଛି ରାଜରାଜୁଡ଼ାଙ୍କର ସମୟ। ପ୍ରାୟ 50 ବର୍ଷ ଧରି ଏଠି ଚାଲିଛି, ଏ କାର୍ଯ୍ୟକ୍ରମ ଚାଲିଛି। ମଝିରେ ବନ୍ଦ ହେଇଥିଲା, ପୁଣି ଜଣେ ବାବା ଏଠି ଆସି ପହଞ୍ଚିଥିଲେ ଏବଂ ତାଙ୍କରି ପ୍ରଚେଷ୍ଟାରେ ଆଜି ଏତେ ବଡ଼ ଅନୁଷ୍ଠାନ ଚାଲିଛି। ବହୁତ ବଢ଼ିଆ ଧୁମଧାମରେ ଚାଲିଛି। ଆଖପାଖର ଭକ୍ତମାନେ ଆସି ଏଠି ବିରାଜମାନ କରୁଛନ୍ତି। ବହୁତ ଆନନ୍ଦର କଥା। ଆମ ଏ ଗ୍ରାମ ଆଜି ପବିତ୍ର ସେଇ ପାହାଡ଼ି ଦାସଙ୍କ ପାଇଁ, ଯେଉଁଠିକି ଜଗନ୍ନାଥ ସଂସ୍କୃତି ଆଜି ଗଢ଼ି ଉଠିଛି ଏଇ ମାଟିରେ, ଏଇ ଜଗନ୍ନାଥପୁର ଗାଁରେ। ଆଖପାଖର ଯେତେ ସବୁ ଗାଁ ଅଛି, ସମସ୍ତ ଭକ୍ତମାନେ ଏଠାରେ ଆସି ପହଞ୍ଚନ୍ତି ଏବଂ ପ୍ରଭୁଙ୍କର ଲୀଳା ଅବଲୋକନ କରନ୍ତି।
ଜୟ ଜଗନ୍ନାଥ।
ଏଇଟା ତ ଆଜିକି ହେଇଗଲାଣି 40 ବର୍ଷ ଖଣ୍ଡେ ହେଇଗଲାଣି। ତେଣୁକରି ଗାଁର ଯେଉଁ ଜଗନ୍ନାଥପୁର ଗ୍ରାମ, ତେଣୁ ଏ ଜଗନ୍ନାଥପୁର ବିଜେ ହେଲେଣି ଆଜି 40 ବର୍ଷ ହେବ। ତେଣୁକରି ଆମର ଯେଉଁ ରଥଯାତ୍ରା ବର୍ତ୍ତମାନ 1100-1200 ହେଲା, ଏଇଟା ବର୍ତ୍ତମାନ ଆରମ୍ଭ ହେଇଛି। ତେଣୁକରି ଆଉ ଏମିତି ଧୁମଧାମ ଚାଲିଛି। ଆଉ ଜଗନ୍ନାଥପୁରର ପ୍ରାୟ ସମସ୍ତଙ୍କର ଗୋଟେ ଏଇଭଳିଆ ଗୋଟେ ସ୍ପିରିଟ୍ ଅଛି, ଯାହାଫଳରେ କି ଜଗନ୍ନାଥ ଏଠି ବିଜେ କଲା ଭଳିଆ ଆମକୁ ଲାଗୁଛି। ଆଉ ଏଠି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ଭଲ ଭାବରେ ଚାଲୁଛି। ଆଜି 9 ଦିନ ହେବ ଯେଉଁ ଟାଇପ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଛି, ଡେଲି ଯାହାହେଲେ 500-700 ଲୋକଙ୍କର ଆୟୋଜନ ହେଉଛି। ଆଜି ଯେଉଁ ରଥଯାତ୍ରା ହେଉଛି, ସେ ରଥଯାତ୍ରା ଯାହାରେ 1000 ଲୋକଙ୍କର ଖାଦ୍ୟପେୟ ହେଉଛି ଆଉ ବହୁତ ଲୋକଙ୍କ।
ମହାପ୍ରଭୁ ସୁନାବେଶରେ ରଥରେ ବସୁଛନ୍ତି।
ଆଜ୍ଞା।
କଣ କେତେ ଖୁସି ଅଛନ୍ତି ଗ୍ରାମବାସୀ ବା ସେଠି ହିସାବରେ?
ହଁ, ଗ୍ରାମ ପ୍ରାୟ ସମସ୍ତେ ଖୁସି ରହୁଛନ୍ତି। ଆଉ ଆମ ଗ୍ରାମବାସୀର ପ୍ରାୟ ସବୁ ଲୋକ ଏ ବାଦରେ ଏକାଠି ହେଇକରି ଆମେ ପ୍ରସାଦ ସେବନ କରିପାରୁଛୁ। ଆଉ ଆମ ଗାଁର ସମସ୍ତଙ୍କର ଲକ୍ଷ୍ୟ, ଯେତେ ବାଧାବିଘ୍ନ ହେଲେ ସୁଦ୍ଧା ବି, ଯେତେ କୌଣସି ବାବଦରେ ହେଲେ ବି ଗାଁ ୟୁନିଟି ଠିକ୍ ରହୁଛି। ଆଉ ଇଏ ତ ସବୁ ବାବଦରେ ଠିକ୍ ଠାକ୍ ଚାଲୁଛି।
ମହାପ୍ରଭୁଙ୍କର ସୁନାବେଶ ଅଛି, ତେଣୁ ମୁଁ ଆସିଛି। ମୋତେ ବହୁତ ଭଲ ଲାଗୁଛି ଆଉ ଏଠି ଗୀତ ଗାଇବି, ସେଥିପାଇଁ ମୁଁ ବହୁତ ବହୁତ ଏକ୍ସାଇଟେଡ଼ ଅଛି।
କ'ଣ ଆଉ ଆମଠାରୁ ବହୁତ ଜ୍ଞାନୀ ମାନି ସବୁ ଲୋକ ଅଛନ୍ତି। ଆମେ ଭକ୍ତଙ୍କୁ ଆଉ ଶୁଣେଇ ପାଇଲା କିଛି ଭଳିଆ କଥା ନାହିଁ। ସିଏ ମହାପ୍ରଭୁଙ୍କ ଦରବାରରେ ସିଏ ଯେତେ ଜ୍ଞାନୀ ହଉ, ସମସ୍ତେ ଅଜ୍ଞାନୀ, ତାଙ୍କ ପାଖରେ ଜ୍ଞାନ କାହାର ଅଛି? ଆଉ ଏ ଆଜି ଗୋଟେ ବହୁତ ଖୁସିର ଦିନ। ସୁନାବେଶରେ ଆମେ ସମସ୍ତେ ଏକତ୍ରିତ ହେଇଛୁ କଳାକାରମାନେ। ଆଉ ଏ ଗାଁରେ ବି ଆମେ ପ୍ରତିବର୍ଷ ଆମକୁ ଡାକୁଛନ୍ତି। ସେ ଗ୍ରାମବାସୀମାନଙ୍କୁ ଆଉ ଅନୁଷ୍ଠାନ ଯେଉଁମାନେ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏଇ ମହାପ୍ରଭୁଙ୍କର ଏମିତି ଲୀଳା ଲାଗିଥାଉ, ସବୁ ବର୍ଷ ଏମିତି ଏ ଗାଁରେ ପ୍ରୋଗ୍ରାମ ହେଉଥାଉ, ସମସ୍ତେ ସେମିତି ଭଲରେ ଥାନ୍ତୁ, ଗ୍ରାମବାସୀ ଭଲରେ ଥାନ୍ତୁ, ସମସ୍ତଙ୍କର ମିଳନ ହେଉଥାଉ। ଆଉ କ'ଣ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।